କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନବବର୍ଷ ଉପଲକ୍ଷେ ଆପଣଙ୍କୁ କୋଟି କୋଟି ପ୍ରଣାମ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆଜି ବିନମ୍ର ପ୍ରାର୍ଥନା କରୁଛି, 2025 ସରି 2026 ମସିହାର ଆଗମନ ହେଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କର ନବବର୍ଷ ଆପଣଙ୍କ ମନରେ ଆଣିଦେଉ ସମୃଦ୍ଧି ଏବଂ ତା ସହିତ ଆପଣଙ୍କର ନବବର୍ଷ ସୁଖମୟ ହେଉ, ଏହି କାମନା କରି ଆଜିର ଏପିସୋଡଟି ଆରମ୍ଭ କରିବା ପାଇଁ ଯାଉଛି। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ମୋର ଏଇ ଚ୍ୟାନେଲଟି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏଇ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ରହିଲା, ମୋର ଆଜିର ଏଇ ଏପିସୋଡଟି ୱାଚିଂ କଲା ପରେ ସେମାନେ ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଲାଇକ୍, କମେଣ୍ଟ, ସେୟାର ମଧ୍ୟ ଅନ୍ୟମାନଙ୍କ ସହିତ କରିପାରିବେ। ଏହା ସହିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି, ମୋର ଆଜିର ଏଇ କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ଭଲ ଲାଗୁଛି ବା ଭଲ ଲାଗିଛି, ତେବେ ଏହାକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏକ ସୁନ୍ଦର ବିଷୟବସ୍ତୁ ନବବର୍ଷ 2026, ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଏ ରାଶିମାନଙ୍କର ରାଶିଫଳ ବିଷୟରେ ଆଜିର ବିଷୟବସ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଟପିକଟିକୁ ଆରମ୍ଭ କରିବା। ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶି ହେଉଛି ମେଷ ରାଶି। 2026 ମସିହା ମେଷ ରାଶି ପାଇଁ ପ୍ରାୟତଃ ଅନେକ ପ୍ରକାରର ଅଶୁଭ ଫଳ ପ୍ରଦାନ କରିବ। ମେଷ ରାଶିର ବ୍ୟକ୍ତି ବିଶେଷ ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟା ମଧ୍ୟରେ ଗତି କରିବା ସହିତ ସେମାନଙ୍କର ବାରମ୍ବାର ଶାରୀରିକ ପୀଡ଼ା ଅନୁଭବ କରିବେ। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ପ୍ରାୟତଃ ଫଳାଫଳକୁ କେନ୍ଦ୍ର କରି ଅନେକ ସମୟ ଦୁଃଖରେ ରହିବେ। ବ୍ୟବସାୟୀ ଗୋଷ୍ଠୀର ବ୍ୟକ୍ତିମାନେ ବିଶେଷ କରି ସେମାନଙ୍କର ବ୍ୟବସାୟ କ୍ଷେତ୍ରରେ ପ୍ରାୟ ସମୟ କ୍ଷତି ମଧ୍ୟ ସହିବାକୁ ପଡ଼ିବ। ତେଣୁ ମେଷରାଶି ପାଇଁ ଚଳିତ ବର୍ଷ 2026ର ଫଳାଫଳ ଯାହା ଜଣାପଡ଼ୁଛି, ମେଷରାଶି ପାଇଁ ଅତ୍ୟନ୍ତ ଅଶୁଭଦାୟକ ହୋଇଥାଏ। ଦ୍ୱିତୀୟରେ ଆସୁଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ପ୍ରାୟତଃ 2026 ମସିହା ପାଇଁ କିଛି ଦିନ ପର୍ଯ୍ୟନ୍ତ ଅର୍ଥାତ ତାଙ୍କର ଅଶୁଭ ଫଳ ପ୍ରାପ୍ତ ହେବ। ସମୟ ସମୟରେ ସେମାନଙ୍କର ବିଭିନ୍ନ ପ୍ରକାରର ଶାରୀରିକ କଷ୍ଟ, ମାନସିକ ଯନ୍ତ୍ରଣା, ପରିବାରରେ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହେବା, ବିଭିନ୍ନ ରୋଗର ମଧ୍ୟ ଶିକାର ହେବେ ଏବଂ ସେମାନଙ୍କ ପାଇଁ ଅନ୍ୟାନ୍ୟ କ୍ଷେତ୍ରରେ ଭୂମି କ୍ରୟ କରିବା, ଯାନବାହନ ଲାଭ କରିବା ବା ନୂତନ ଯାନ କିଣିବା, ବିବାହ କ୍ଷେତ୍ରରେ ବିବାହ ବନ୍ଧନରେ ବାନ୍ଧି ହେବା, ଏ କ୍ଷେତ୍ର ପାଇଁ ସେମାନଙ୍କ ପାଇଁ ଅତି ଶୁଭଫଳ ପ୍ରାପ୍ତ କରାଇବେ। ମିଥୁନ ରାଶି। ମିଥୁନ ରାଶି ପାଇଁ 2026 ମସିହା ଅତ୍ୟନ୍ତ ଶୁଭଦାୟକ ହେବ। ପ୍ରାୟତଃ ପ୍ରଥମ ଷ୍ଟେଜ ଆପଣଙ୍କର ଜାନୁଆରୀ ମାସ 2026 ଜାନୁଆରୀ 1 ତାରିଖ ଠାରୁ ମଇ ମାସ ପର୍ଯ୍ୟନ୍ତ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ଅଶୁଭ ଫଳ ଦେଖାଦେବ। ଏହି ସମୟରେ ସେମାନେ ପ୍ରାୟତଃ ଶୁଭ ଫଳ ପାଇବାରେ ବିଭିନ୍ନ ସମସ୍ୟା ଘଟିବ। ଏ ସମୟ ମଧ୍ୟରେ ସେମାନଙ୍କର ଶାରୀରିକ କଷ୍ଟ, ବିଭିନ୍ନ ଦୁଃଖ, ବିଭିନ୍ନ ଦୁଃସମ୍ବାଦ ପାଇବା ଏବଂ ପାରିବାରିକ କ୍ଷେତ୍ରରେ ଅନେକ ଦ୍ୱନ୍ଦ୍ୱ କଳହ ସୃଷ୍ଟି ହେବା, ଭାତୃ ବିବାଦ ସୃଷ୍ଟି କରିବା, ଏହା ମଇ ମାସ ପର୍ଯ୍ୟନ୍ତ ଚାଲୁ ରହିବ। କିନ୍ତୁ ମଇ ମାସ ପରେ ସେମାନଙ୍କ ଜୀବନର ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଦେଖାଦେବ। ସେମାନେ ପ୍ରତ୍ୟେକ ଫିଲ୍ଡରେ ମଇ ମାସ ପରେ ଉନ୍ନତି କରିବା ସହିତ ଶାରୀରିକ କଷ୍ଟରୁ ମୁକ୍ତି ପାଇବା ସହ ବିଭିନ୍ନ କ୍ଷେତ୍ରରେ ଲାଭ ଅର୍ଜନ କରିବେ। କର୍କଟ ରାଶି, ଚଳିତ ବର୍ଷ 2026 ମସିହା କର୍କଟ ରାଶି ପାଇଁ ପ୍ରାୟତଃ ପ୍ରଥମ ମଇ ମାସ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତ ହେବ। ମଇ ମାସ ଠାରୁ କର୍କଟ ରାଶିର ବ୍ୟକ୍ତିମାନଙ୍କର ବିଭିନ୍ନ ସମସ୍ୟା ଲାଗି ରହିବ। ବ୍ୟବସାୟରେ ସ୍ଥିରତା ରହିବ ନାହିଁ। ବିବାହରେ ନାନା ପ୍ରକାର ବାଧା ସୃଷ୍ଟି କରିବ। ନୂତନ ଗୃହ ଆରମ୍ଭ କରିବା କିମ୍ବା କିଛି ନୂତନ ବସ୍ତୁ କିଣିବାରେ ବିଭିନ୍ନ ସମସ୍ୟା ଆସିବ। ଏହା ମଇ ମାସ ଠାରୁ ଡିସେମ୍ବର ମାସ ଶେଷ ହେବା ପର୍ଯ୍ୟନ୍ତ। ତାପରେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ମସିହା ବିଶେଷ ଶୁଭ ନୁହେଁ। ଏହା ପ୍ରାୟତଃ ବର୍ଷ ଆରମ୍ଭରୁ ବର୍ଷ ଶେଷ ହେବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବେ। ମାନସିକ ବିବ୍ରତ, ହଠାତ୍ କ୍ରୋଧରେ ପଡ଼ିବା, ବିଭିନ୍ନ ରୋଗର ଶିକାର ହେବା ଏବଂ ତା ସହିତ ଶରୀର ଉପରେ ପୀଡ଼ା କରେଇବା, ଶତ୍ରୁ ବିବାଦ ସୃଷ୍ଟି କରିବା, ଏଭଳି ଏକ ପରିସ୍ଥିତି ମଧ୍ୟ ସିଂହ ରାଶି ପାଇଁ 2026 ମସିହା ଅଶୁଭ ଫଳ ପ୍ରଦାନ କରିବ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ 2026 ମସିହା କିଭଳି କଟିବ, ଚାଲନ୍ତୁ ଦେଖିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଚଳିତ ବର୍ଷ 2026 ପ୍ରାୟତଃ ଶୁଭ ଫଳ ପ୍ରାପ୍ତ ହେବ। ଏମାନେ ନୂତନ ଗୃହ କାର୍ଯ୍ୟ କରିବା, ନୂତନ ଯାନବାହନ ଲାଭ କରିବା, ପାରିବାରିକ କ୍ଷେତ୍ରରେ ସ୍ନେହ ଶ୍ରଦ୍ଧା ପାଇବା, ବିଭିନ୍ନ ରୋଗ କ୍ଷେତ୍ରରେ ମଧ୍ୟ ମୁକ୍ତି ପାଇବା, ଏହା ସହିତ କିଛି ନୂତନ ଦ୍ରବ୍ୟ ନିଜ ଘରକୁ କିଣାକିଣି କରିବାର ମଧ୍ୟ ଯୋଗ ରହିଛି। ତୁଳା ରାଶି, ଏ ବ୍ୟକ୍ତିମାନଙ୍କ ପାଇଁ 2026 ମସିହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୁଳା ରାଶିର ବ୍ୟକ୍ତିମାନେ 2026 ପାଇଁ ମିଶ୍ରିତ ଫଳ ପାଇବେ। ଉଭୟ ଶୁଭ ଫଳ ସହିତ କିଛି ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ବିଶେଷ କରି ସେମାନଙ୍କର ଶାରୀରିକ କଷ୍ଟ, ସନ୍ତାନମାନଙ୍କ ଲାଗି ବିବ୍ରତ ରହିବା, ଚିନ୍ତିତ ରହିବା, ସନ୍ତାନମାନଙ୍କ କଷ୍ଟ ଆକୁ ସହିବା ସହିତ ତାପରେ ମଧ୍ୟ ନିଜେ କିଛି ନୂତନ ବନ୍ଧୁ ଲାଭ କରିବା, ଶତ୍ରୁଙ୍କ ଠାରୁ ମୁକ୍ତି ପାଇବା, ଚାକିରି କ୍ଷେତ୍ରରେ ପଦୋନ୍ନତି ଘଟିବା ଇତ୍ୟାଦି ଶୁଭ କାର୍ଯ୍ୟ ମଧ୍ୟ ସେମାନଙ୍କ ପାଇଁ 2026 ରହିଛି। ତାପରେ ଆସିଲା ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଚଳିତ ବର୍ଷ 2026 ଏମାନଙ୍କ ପାଇଁ ପ୍ରାୟତଃ ଶୁଭ ଫଳ ଅଛି। ଏମାନେ ମଧ୍ୟ କୌଣସି ନୂତନ ଜିନିଷ କ୍ରୟ କରିବା, ଘରକୁ କିଛି ନୂଆ ଜିନିଷ କିଣିବା, ନୂତନ ବନ୍ଧୁ ପ୍ରତିଷ୍ଠା କରିବା, ବିବାହ କାର୍ଯ୍ୟରେ ସମ୍ଭବ ହେବା ଏବଂ ତା ସହିତ ସାଙ୍ଗସାଥି ମେଳରେ ବୁଲିବା, ତୀର୍ଥ ଯାତ୍ରା କରିବା ଇତ୍ୟାଦି ଶୁଭ କାର୍ଯ୍ୟ 2026 ବିଛା ରାଶିମାନଙ୍କ ପାଇଁ ରହିଛି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ଏମାନଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବେ। ଏ ଯେଉଁ ମିଶ୍ରିତ ଫଳ ପାଇବେ, ସେମାନଙ୍କର ଶାରୀରିକ କଷ୍ଟ, ଯଦି କିଛି ଅଧିକ କଷ୍ଟ ପାଉଥିବେ, ସେଥିରୁ କିଛି ମୁକ୍ତି ପାଇବେ। ତୀର୍ଥଯାତ୍ରା କରିପାରିବେ। ଏହା ସହିତ ନୂତନ ଗୃହାରମ୍ଭ କରିପାରିବେ। ପାରିବାରିକ କ୍ଷେତ୍ରରେ ସୁଖ ସମୃଦ୍ଧି ପାଇବେ। ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ମଧ୍ୟ ପ୍ରାୟତଃ ବିଦ୍ୟା କ୍ଷେତ୍ରରେ ବହୁତ ଉଚ୍ଚ ସ୍ଥାନରେ ରହିବେ। ତାପରେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ମସିହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ବ୍ୟକ୍ତି ବିଶେଷ ମକର ରାଶିର ବ୍ୟକ୍ତିମାନେ ଚଳିତ ବର୍ଷ 2026 ପାଇଁ ଅତ୍ୟନ୍ତ ରହିବ ଶୁଭଦାୟକ। ଏମାନେ ପ୍ରାୟ ସମୟରେ ଶୁଭ ଫଳ ପ୍ରାପ୍ତ ହେବେ। ତା ସହିତ ଏମାନଙ୍କର ମାନସିକ ସ୍ଥିତି ମଧ୍ୟ ପ୍ରାୟତଃ ଠିକ ରହିବ। ପାରିବାରିକ କ୍ଷେତ୍ରରେ ସୁଖ ସମୃଦ୍ଧି ଆସିବ, ଅର୍ଥ ରୋଜଗାର ବୃଦ୍ଧି ପାଇବ। ତାପରେ ଆସିଲା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚଳିତ 2026 ମସିହା ଅତ୍ୟନ୍ତ ଶୁଭ ଫଳ ରହିଛି। ସେମାନେ ପ୍ରାୟତଃ ସମୟ ସମୟରେ ଲାଭବାନ ହେବାର ଯଥେଷ୍ଟ ପରିମାଣରେ ରହିଛି ଏବଂ ସେମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଘରକୁ ମଧ୍ୟ ପ୍ରଚୁର ପରିମାଣରେ ଧନ ଆସିବାର ସମ୍ଭାବନା ରହିଛି। ସମ୍ପତ୍ତି ଯୋଗ, ସମ୍ପତ୍ତି ଲାଭ କରିବା ଏବଂ ଭୂମିର ଯୋଗ ମଧ୍ୟ ରହିଛି। ତା ସହିତ ନୂତନ ଗୃହାରମ୍ଭ କରିବା ଆଦି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ଶେଷରେ ଆସୁଛି ମୀନରାଶି। ମୀନରାଶିର ବ୍ୟକ୍ତି ବିଶେଷ 2026 ମସିହା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମାନଙ୍କର ପ୍ରାୟତଃ ଶାରୀରିକ କଷ୍ଟ ରହିବ। ଏମାନଙ୍କର ପ୍ରାୟ ସ୍ନାୟବିକ ପୀଡ଼ା ହେବ, ଗଣ୍ଠିର ବେଦନା ହେବ, ବିଭିନ୍ନ ପାର୍ଟସରେ କିଛି ବିନ୍ଧା ଅନୁଭବ କରିବେ। ତା ସହିତ ବିଭିନ୍ନ ପ୍ରକାର ମାନହାନି, ଅଯଥା ଖର୍ଚ୍ଚ ଏବଂ ଅତ୍ୟଧିକ ବ୍ୟୟ ସହିତ ରୋଜଗାର ମଧ୍ୟ ଭଲ ହେବ, କିନ୍ତୁ ବ୍ୟୟ ଅଧିକ ରହିବ। ବିଶେଷ କରି 2026 ମୀନ ରାଶିମାନଙ୍କ ପାଇଁ, ବ୍ୟକ୍ତିମାନଙ୍କ ପାଇଁ ସମୟ ସମୟରେ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ତା ଛଡ଼ା ଏମାନେ ଶୁଭ କାର୍ଯ୍ୟ କରିପାରିବେ। ଯେଉଁ ବ୍ୟକ୍ତିମାନଙ୍କର ବିବାହ ହେବାରେ ବିଳମ୍ବ ଘଟୁଛି, ସେମାନଙ୍କର ମଧ୍ୟ ଅତି ସହଜରେ ବିବାହ ମଧ୍ୟ ହୋଇଯିବ। ଏମାନେ ବିଭିନ୍ନ ଶୁଭ କାର୍ଯ୍ୟରେ ଲିପ୍ତ ରହିବେ, ତୀର୍ଥ ଜାଗାକୁ ଗମନ କରିବେ। ଏହା ସହିତ ସେମାନଙ୍କର ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଠାରୁ ସହାୟତା ପାଇବାର ବହୁତ ସମ୍ଭାବନା ଅଛି। ତେଣୁ ମୋର ଆଜିର ଏଇ ଏପିସୋଡ଼ଟି ଯେଉଁ ଦର୍ଶକ ବନ୍ଧୁମାନଙ୍କୁ ମନକୁ ଛୁଇଁଛି ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ମୋର ଏଇ ଚ୍ୟାନେଲଟିକୁ ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ଏହାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।